ଏକଦମ ମର୍ମାହତ। ମୋର 50 ବର୍ଷର ସମ୍ପର୍କ। ଏକାଠି ଆମେ 77 ମସିହାରେ ବିଧାନସଭାକୁ ଯାଇଥିଲୁ ମନ୍ତ୍ରୀ ହିସାବରେ, MLA ହିସାବରେ। ତାଙ୍କ ଡିବେଟ୍, ତାଙ୍କ ଦକ୍ଷତା, ତାଙ୍କ ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ଡେଭଲପମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ରିଅର୍ଗାନାଇଜ୍ କରିଥିଲେ ସେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରିଅର୍ଗାନାଇଜ୍ କରିଥିଲେ। ସେ ଅତି ଉଚ୍ଚକୋଟୀର ନେତା ଥିଲେ, ଜଣେ ସରଳ ସ୍ନେହୀ ଲୋକ ଥିଲେ, ଭଲପାଆନ୍ତି ସମସ୍ତଙ୍କୁ, ଦଳ ମତ ନିର୍ବିଶେଷରେ ଗୁଡ୍ ଆଡ଼ଭାଇଜ୍ ଦିଅନ୍ତି। ରାଜ୍ୟ ଯେତେବେଳେ ବିପଦରେ ପଡ଼ିଥିବ, ତାଙ୍କ ଆଡ଼ଭାଇଜଟା ବହୁତ କାମ ଦିଏ। ତାଙ୍କୁ ଆଜି ହରେଇ ଆମେ ଓଡ଼ିଶାବାସୀ ମର୍ମାହତ।
ତାଙ୍କ ସହିତ ବିଧାନସଭାରେ ଅନେକ ଥର କାମ କରିବାର ସୁଯୋଗ ପାଇଛି ଏବଂ ସେ ଜଣେ ଅତି ଭଦ୍ରଲୋକ ଥିଲେ ଏବଂ ସ୍ପଷ୍ଟବାଦୀ ଥିଲେ। That was his merit, and today Odisha has lost a good human soul ଏବଂ ବିଧାନସଭାର ଗୋଟେ ଅପୂରଣୀୟ କ୍ଷତି ଏବଂ ଆମମାନଙ୍କ ଯେଉଁମାନେ ତାଙ୍କ ସହିତ କାମ କରିଛୁ, ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
କିନ୍ତୁ ଶେଷ ମୁହୂର୍ତ୍ତରେ ବି ସେ କେତେ ଗୋଟେ ଇଚ୍ଛା ଶକ୍ତି ମଣିଷର ଯେଉଁ ଥାଏ, ତାଙ୍କର ସେ ଗୋଟେ ଦୃଢ଼ ମନୋବଳ ଆଉ ବହୁତ ଇଚ୍ଛା ଶକ୍ତି ଥିଲା। ସେ ଗୋଟେ ଦକ୍ଷ ପ୍ରବୀଣ ରାଜନୀତିଜ୍ଞ ଥିଲେ ଆଉ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଏଭଳି ରାଜନୀତିଜ୍ଞ ଆଉ ବାହାରିବେ କି ନାହିଁ ବି ସନ୍ଦେହ।